ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ସମସ୍ତଙ୍କୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶିବରାତ୍ରିର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ଆଜି ଆଲୋଚନା କରିବା ଦେବଦେବ ମହାଦେବଙ୍କର କିଭଳି ଭାବରେ ଆମ୍ଭେମାନେ ଉପାସନା କରିବା ବା କିଭଳି ଭାବରେ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କଲେ ଆମକୁ ଫଳପ୍ରାପ୍ତି ହେବ। ଭକ୍ତବନ୍ଧୁ, କାହିଁକି ଆମେ ଶିବ ପୂଜା କରିବା, ଶିବଙ୍କର ଶିବରାତ୍ରିର କ'ଣ ରହିଛି ମହିମା, ଶିବଙ୍କର କ'ଣ ରହିଛି ମହିମା, ଆଲୋଚନା କରିବା ଏ ସମ୍ପୂର୍ଣ୍ଣ ଭିଡ଼ିଓରେ। ଭକ୍ତବନ୍ଧୁ, ଶିବ ପୁରାଣ କଥା ଅନୁଯାୟୀ ଶିବରାତ୍ରି ଜାଗର କାହିଁକି ଆମେ ପାଳନ କରୁ ବା ଶିବରାତ୍ରିର କ'ଣ ରହିଛି ମହିମା, ଏ କଥା ନିହାତି ଶୁଣିବାର ଆବଶ୍ୟକତା ଅଛି। ଗୁଣନିଧି ନାମକ ଜଣେ ଚୋରଟିଏ ଥିଲା, ଯିଏକି ଗୋଟିଏ ମହାଜନ ଘରେ ଚୋରି କରୁଥିଲା। ନାମ ସିନା ଗୁଣନିଧି, ସବୁତିକ ଅବଗୁଣ ତାରି ଭିତରେ ଥିଲା, ଯାହା ଶିବପୁରାଣରୁ ଶୁଣିବାକୁ ମିଳେ। ମହାଜନ କିଛି ଖାଇବାକୁ ଚୋରକୁ ଦେଲା, ଜାଣିନଥିଲେ ସେ ଚୋର ବୋଲି। ରାତ୍ରିରେ ସେଇଠି ଗୁଣନିଧି ରହିବାକୁ ଲାଗିଲା। ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ଘୋର ଅନ୍ଧକାର, ଭାବିଲା, ବିଚାର କଲା, ଗୋଟିଏ ଦୀପଟିଏ ଜଳୁଛି। କହିଲା, ଏ ଦୀପର ଆଲୁଅରେ ମୋତେ ଚୋରି କରିବାକୁ ପଡ଼ିବ, ନହେଲେ ଅନ୍ଧାର ହେଇଗଲେ ମୁଁ ଆଉ ଚୋରି କରିପାରିବିନି। ତ ସେ କ'ଣ କରିବ ନା, ଏଇ ସମୟ ଭିତରେ ଦୀପର ସଳିତା ପୋଡ଼ି ପୋଡ଼ି ଆସୁଛି, ଆଉ ସଳିତା କେମିତି ଲଗେଇବ? ତ ନିଜର ପିନ୍ଧା ବସ୍ତ୍ରକୁ ବଳିତା କରି, ସେ ସଳିତା କରି ସେ କ'ଣ କରୁଛି ନା, ଦୀପରେ ଦେଇଦେଇଛି। ଦୀପ ଜଳିବାକୁ ଲାଗିଲା ଆଉ ଏଇ ସମୟରେ ଚୋରି କରିବାକୁ ଲାଗିଲା। ଦୈବ ଯୋଗ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହୋଇଯାଏ। ଦୀପ ସିନା ବଳିତା ନିଜ ପିନ୍ଧା ବସ୍ତ୍ରରେ କରି ଲଗେଇଦେଲା, ଦୀପର ଆଲୁଅରେ ଚୋରି କରିବା ସମୟରେ ଧରା ପଡ଼ିଗଲା। ଯେତେବେଳେ ଧରା ପଡ଼ିଗଲା, ତାକୁ ରାଜକର୍ମଚାରୀମାନେ, ଜମିଦାରର କର୍ମଚାରୀମାନେ ବହୁତ ତାକୁ ବାଡ଼େଇବାକୁ ଲାଗିଲେ। ବାଡ଼ୁ ବାଡ଼ୁ ଏମିତିକି ଗୁଣନିଧି ଶେଷକୁ ମରି ମଧ୍ୟ ଗଲା। ଯେତେବେଳେ ମରିଗଲା, ଯମଦୂତମାନେ ଆସିଲେ, ମହାଚୋରଟା ଇଏ, ତେଣୁ ତାକୁ ନର୍କ ଆଡ଼କୁ ନେବା ବେଳକୁ ଶିବପୁରରୁ, ଶିବଲୋକରୁ ଶିବଗଣ ଆସି ପହଞ୍ଚିଗଲେ। କହିଲେ, ଏହା କେବେ ମହାପାପୀ ନୁହେଁ, ହେ ଯମଦୂତମାନେ, ତୁମେ ଏହି ପୁଣ୍ୟାତ୍ମାକୁ ଛାଡ଼ିଦିଅ। ଯମଦୂତମାନେ ଆଶ୍ଚର୍ଯ୍ୟ ହେଲେ, ଏ ତ ଜୀବନରେ ଅନେକ ଚୋରି କରିଛି, ଇଏ ମହାପାପୀ, ଆମେ ଠିକ୍ ହିଁ ଆସିଛୁ ତାକୁ ନେବା ପାଇଁ। ତା ଆତ୍ମାକୁ ଘୋର ନର୍କରେ ପଡ଼ିବ ସିଏ, କୁମ୍ଭୀପାକ ଠାରୁ ଆରମ୍ଭ କରି ସିଏ ବିଭିନ୍ନ ନର୍କ, ଯେଉଁ 84 ନର୍କ ଅଛି, ତାକୁ ଆମେ ବୁଲେଇବୁ। ତାପରେ ଯେଉଁ କଥା, ସଙ୍ଗେ ସଙ୍ଗେ ଶିବଗଣ କହିଲେ, ନାଇଁ ନାଇଁ, ଇଏ ହେଉଛନ୍ତି ମହାତ୍ମା ଲୋକ। ନା କେମିତି ଇଏ ମହାତ୍ମା? ନା ଯେଉଁଦିନ ଇଏ ଚୋରି କରିବାକୁ ଯାଇଛି, ସେଇଦିନ ହୋଇଛି ଶିବରାତ୍ରି ଜାଗର। ଆଉ ସେଦିନ ଶିବରାତ୍ରି ଜାଗର ହୋଇଥିବା ହେତୁ ନିଜର ପିନ୍ଧା ବସ୍ତ୍ରରେ ବଳିତା କରି ଏ ଦୀପଟିଏ ଜାଳିଛି। ତେଣୁ ଶିବରାତ୍ରି ଦୀପ ଜାଳିବାର ମହିମା ଅଶେଷ ରହିଛନ୍ତି, ମହାପାପୀ ମଧ୍ୟ ତାର ଉଦ୍ଧାର ହେବେ। ତେଣୁ ହେ ଯମଦୂତମାନେ, ଯେହେତୁ ଏ ଶିବରାତ୍ରି ଦିନ ଗୋଟିଏ ଦୀପ ଜାଳିଛି, ତେଣୁ ଏହାର ପୁଣ୍ୟ ମଧ୍ୟ ଗଣନା କରାଯାଇପାରିବନି। ତେଣୁ ଶିବରାତ୍ରି ଦିନ ଗୋଟିଏ ଦୀପ ଜାଳିଲେ ଯେତେ ବଡ଼ ପାପୀ ହୋଇଥାଉ ପଛେ, ତା ପାପ ରାଶି ସବୁ କ୍ଷମା ହୋଇଯାଏ ଆଉ ପାପ ତାର ଧୋଇ ହେଇଯାଏ। ତେଣୁ ନିଶ୍ଚିନ୍ତ ଇଏ ପୁଣ୍ୟାତ୍ମା। ଶିବଗଣଙ୍କର କଥାରେ ଯମଦୂତମାନେ ହାତ ଯୋଡ଼ିଲେ ଶିବଙ୍କୁ। ତେଣୁ ଶିବରାତ୍ରିରେ ଇଏ ହେଉଛି ମହିମା। ଆଉ ଯେଉଁମାନେ ଶିବରାତ୍ରି ଦିନ ଗୋଟିଏ ଦୀପ ଜାଳନ୍ତି, କେବଳ ଚୋର ଦୀପର ଆଲୁଅରେ ଚୋରି କରିବ ବୋଲି ନିଜର ପିନ୍ଧା ବସ୍ତ୍ରକୁ ବଳିତା କରି ଦୀପଟିଏ ଜାଳିଥିଲା, ତାହାର ମହିମା ସ୍ୱରୂପ ସେ ଶିବଲୋକ ପ୍ରାପ୍ତି ହେଲା। ଭକ୍ତବନ୍ଧୁ, ଏହା ପରବର୍ତ୍ତୀ ଜନ୍ମରେ ବା କୁହାଯାଏ ରାଜା ହୋଇ ଜନ୍ମ ହେଲା, ଆଉ କୁବେର ଭଳି ଧନ ମଧ୍ୟ ତାର ପ୍ରାପ୍ତି ହେଲା। କୁହାଯାଏ ଏଇ ମଧ୍ୟ କୁବେର ହେଲା ଶିବଙ୍କର କୃପାରୁ। ଭକ୍ତବନ୍ଧୁ, ଏହା ହେଉଛି ଶିବରାତ୍ରିର ବିଶେଷ ମହିମା। ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ଗୋଟିଏ ଅଟାର ଚତୁର୍ମୁଖ ଦୀପଟିଏ ଆପଣ କରିଦେବେ, ଅଟାରେ ଚତୁର୍ମୁଖୀ ଦୀପଟିଏ କରି ଆପଣ କ'ଣ କରିବେ ନା, ତାକୁ ଘିଅ ଦୀପଟିଏ କରିବେ, ଚତୁର୍ମୁଖୀ ଦୀପ, ଚାରିଟା ମୁଖ ଥିବ ଦୀପ, ସେଇ ଦୀପ କରିବେ, ସଳିତା ପକାଇ ଜାଳିବେ, ଆପଣଙ୍କର ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହେବେ। ଏହା ଏକ ମହାସୁଯୋଗ, ଆପଣ ନିହାତି ଭାବରେ ଶିବରାତ୍ରି ଦିନ କରନ୍ତୁ। ଆଉ ଥରେ କହିଦେଉଛୁ, ଶିବରାତ୍ରି ଦିନ ଆପଣ ଗୋଟିଏ ଅଟାରେ ଗୋଟିଏ ଚତୁର୍ମୁଖୀ ଦୀପଟିଏ କରନ୍ତୁ, ତା ଦେହରେ ଘିଅ ଦେଇ ବଳିତା ଦେଇ ଚାରୋଟି ବଳିତା ଦେବେ, ଆପଣ ଶିବ ମନ୍ଦିର ନେଇ ଲଗେଇବେ। କେଉଁ ସମୟ ଲଗେଇବେ? ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ଲଗାଉଛନ୍ତି, ଆପଣଙ୍କ ପିତୃପୁରୁଷ ନିହାତି ଭାବରେ ମୋକ୍ଷ ପ୍ରାପ୍ତି ହେବେ, ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏ ହେଉଛି ଶିବ ପୂଜାର ସେଦିନର ମହିମା। ଓଷା ବ୍ରତ ଆଜି ଆପଣ ଯେତେ କରୁଥାନ୍ତୁ, ଶିବ ପୂଜାର ମହିମା ଅନେକ କିଛି ରହିଛି। ତେଣୁ ଆପଣ ବସିଥିବା ଯେଉଁ ସ୍ଥାନ, ତାହା ଯଦି ଆପଣ ଶିବଙ୍କ ପାଖରେ ବସିଛନ୍ତି, ତାହା ପରିଷ୍କାର ପରିଚ୍ଛନ୍ନ ପୂର୍ବକ ଆପଣ ଗୋଟିଏ ଜାଗା ସିଲେକ୍ସନ୍ କରିଦିଅନ୍ତୁ। ସେଇଠି ଆପଣ ସାରା ରାତ୍ରି ଦୀପ ଜାଳିଲେ ଦୀପ ଦାନର ମହିମା ଅଶେଷ ରହିଛନ୍ତି। ଖାଲି ସେତିକି ନୁହଁ, ଆପଣ ଏହି ଦିନ ଯେଉଁମାନେ ବ୍ରତ କରିଛନ୍ତି, ଶିବ ପୂଜା କରୁଛନ୍ତି, ଯଦି ଉପବାସ ବ୍ରତ ଆପଣ କରୁଛନ୍ତି, ଯାହାକି ଅନେକ ଶୁଭଫଳ ପ୍ରଦାନ କରେ, ଯାହାଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ପ୍ରଦାନ କରୁଛନ୍ତି, ତାହାର ମଙ୍ଗଳ କାମନା ମଧ୍ୟ ହୁଏ। ତେଣୁ ଚନ୍ଦ୍ରମା ଆପଣଙ୍କର କୁଣ୍ଡଳୀରେ ଯଦି ଖରାପ ସ୍ଥିତିରେ ରହିଛନ୍ତି ମଧ୍ୟ, ଚନ୍ଦ୍ରମା ପିଲାମାନଙ୍କର ଖରାପ ସ୍ଥିତିରେ ରହିଲେ ପିଲାମାନଙ୍କୁ ଜ୍ୱର, ଥଣ୍ଡା ଆଦି, ଥଣ୍ଡା ବିଲକୁଲ ଛାଡ଼େ ନା। ତ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଚନ୍ଦ୍ରମା ଆପଣଙ୍କର ଭଲ ସ୍ଥିତି ରହିବା ପାଇଁ।
ଏହି ଦିନ ଆପଣ ଶିବ ପୂଜା ନିହାତି ଭାବରେ କରନ୍ତୁ। ଶିବଙ୍କ ଉପରେ ବେଲପତ୍ର ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାମାନଙ୍କ କୁଣ୍ଡଳୀରେ ଚନ୍ଦ୍ର ଖରାପ ରହିଲେ ଚନ୍ଦ୍ର ଉଚ୍ଚକୁ ଯିବେ, ନିଚରେ ଯଦି ଥାଆନ୍ତି ଆଉ ସେମାନଙ୍କର ଦୁଃଖ ହରଣ ହୋଇଗଲା ବୋଲି ଜାଣନ୍ତୁ ଯେଉଁମାନେ ଶିବ ପୂଜା କରୁଛନ୍ତି। ଭକ୍ତବନ୍ଧୁ, ଏହି ଦିନର ମହିମା ଆପଣମାନେ ତ ଶୁଣିଲେ, ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।